ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଚାଲିଗଲା 3 ଜୀବନ, 5 ଗୁରୁତର। ୱାର୍ଡସିଂ ନିକଟରେ ଜଳିଗଲା ବାଇକ୍। ପତ୍ରାପାଲି ସାହିରେ ବଜ୍ରାଘାତରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଗୋଟିଏ ଦିନରେ ଦୁଇଟି ପରୀକ୍ଷା, ଆର୍ଆଇ ଅମିନ ଓ ଓଟିଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ବଦଳିପାରେ ତାରିଖ। ପରୀକ୍ଷାର୍ଥୀଙ୍କ ଚିନ୍ତା ଦୂର କଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 28ରେ ଓଏସ୍ଏସ୍ସି ଓ ଓଟିଇଟି ପରୀକ୍ଷାକୁ ନେଇ ସରକାର କରିବେ ପୁନଃ ବିଚାର। ଏଥିପାଇଁ ଓଏସ୍ଏସ୍ସି ସହ କରିବେ ଆଲୋଚନା। ରାଜ୍ୟସ୍ତରୀୟ ବିପର୍ଯ୍ୟୟ କମିଟି ବୈଠକ। ଏଲନିନୋ ପ୍ରଭାବରେ ନିଅଣ୍ଟିଆ ବର୍ଷା ଆଶଙ୍କା। କଣ୍ଟିଜେନ୍ସି ପ୍ଲାନ୍ ସୁଦୃଢ଼ କରିବେ ସରକାର। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଓଡ଼ିଶାରେ ସାର ଅଭାବ ଆଶଙ୍କା। ନାନୋ ଓ ୟୁରିଆ ଉତ୍ପାଦନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଆଲିଗଞ୍ଜରେ କୋଚିଂ ସେଣ୍ଟରରେ ନିଆଁ ଜଳିଯାଇ 15 ଜଣଙ୍କର ମୃତ୍ୟୁ। 2 ଘଣ୍ଟା ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଆଶ୍ୱସ୍ତି। 11 ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ କଲେ ବାଚସ୍ପତି। ତେଜିଲା ରାଜନୀତି। ବିଜେଡି କହିଲା ଆଇନର ଆଶ୍ରୟ ନେବୁ, କଂଗ୍ରେସର ଚେତାବନୀ କୋର୍ଟକୁ ଯିବୁ। ଓଡ଼ିଶାରେ ମୌସୁମୀ ବର୍ଷା ପଛକୁ ପଛ ଆସୁଛି ଦୁଇଟି ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷାର ପ୍ରକୋପ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା। ସାରା ରାଜ୍ୟକୁ ଘେରିଛି ମୌସୁମୀ। ଜୁଲାଇ ପ୍ରଥମ ସପ୍ତାହରେ ହେବ ପ୍ରବଳ ବର୍ଷା। ପାଣିପାଗ ସ୍ଥିତି ନେଇ ପ୍ରାକ୍ ମୌସୁମୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ।